ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ, ଏହି ପରମ୍ପରା ଧୀରେ ଧୀରେ କଳଙ୍କିତ ହେଉଛି। କିଛି ଶିକ୍ଷକଙ୍କ କଳାକାରନାମା ପାଇଁ ପୁରା ଶିକ୍ଷକ ସମାଜ ନିନ୍ଦିତ ହେଉଛି। ହାଟଡିହି ବ୍ଲକ ଗୋପାଳପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏମିତି ଏକ ଅଭିଯୋଗ ଆସିଛି। ସ୍କୁଲରେ ଛାତ୍ରୀକୁ ଚୁମ୍ବନ ଦେବାକୁ ବାଧ୍ୟ କରୁଛନ୍ତି ଶିକ୍ଷକ। ଏପରିକି ଛାତ୍ରୀଙ୍କୁ ଡାକି କୋଳରେ ବସାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଛାତ୍ରୀମାନେ ଅସନ୍ତୋଷ ହୋଇଥିବା ବେଳେ ନିଜ ପରିବାରରେ ଜଣାଇଛନ୍ତି।
ଆମେ ଆଜି ଶୁଣିବାକୁ ପାଇଲୁ ଯେ ମାସେ ଭିତରେ ଜଣେ ଅନିରୁଦ୍ଧ ବିଶ୍ୱାଳ ଭଳି ଜଣେ ଟିଚର ଅଛନ୍ତି, ସେ ବାରମ୍ବାର ମିସବିହେଭ୍ କରୁଛନ୍ତି, ଛୁଆମାନଙ୍କୁ ଖରାପ କଥା କହୁଛନ୍ତି, ଖରାପ କର୍ମ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି ଏବଂ ବାରମ୍ବାର ଛୁଆମାନେ ଟର୍ଚର ହେଲା ପରେ ଯେତେବେଳେ ଘରେ ମାଆମାନଙ୍କ ପାଖରେ କହିଲେ, ବାପାମାନଙ୍କ ପାଖରେ କହିଲେ, ବହୁତ ଦିନ ପରେ କଥା କାଲି ଜଣାପଡ଼ିଲା, ବହୁତ ସିରିୟସ୍ ମ୍ୟାଟର୍ ହେଇଛି ବୋଲି କାଲି ଜଣାପଡ଼ିଲା। ତାପରେ ସବୁ ଅଭିଭାବକମାନେ ମୋତେ ଡାକିଲେ, ଆମେ ସାଙ୍ଗରେ ସବୁ ଆସିଛୁ। ଆଜି ଆସିକି ଏଠି ଦେଖିଲୁ ଯେ ସେ ବର୍ତ୍ତମାନ ଯୁକ୍ତି କରୁଛନ୍ତି ଯେ ଆମ ସହିତ ମୁଁ କିଛି କରିନାହିଁ, କିନ୍ତୁ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଛୁଆମାନେ ବର୍ତ୍ତମାନ ପ୍ରମାଣ ଦେଲେ।
ଘଟଣାକୁ ନେଇ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକ। ଅନ୍ୟପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିକ୍ଷକ। ଅଭିଯୋଗ ଆସିଲେ ତଦନ୍ତ କରି ଆକ୍ସନ ନିଆଯିବ ବୋଲି ହାଟଡିହି ବ୍ଲକ ଏବିଇଓ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ମିଛ। ମୁଁ ସେମିତି କେବେ ବି କୌଣସି ବ୍ୟବହାର ଦେଖେଇ ନାହିଁ। ଯେଉଁ ଛୋଟ ଛୋଟ କୁନି କୁନି ଛୁଆ, ଯେଉଁଟା ଆମର ତୃତୀୟ ଚତୁର୍ଥ ମାନେ ଷଷ୍ଠ ଅପ୍ ଟୁ ଷଷ୍ଠ ପର୍ଯ୍ୟନ୍ତ ଯେଉଁ ଛୁଆ, ସିଏ ଅତି ଛୋଟ ଛୁଆ, ସେମାନେ କ୍ଲାସ୍ରେ ପାଠ ପଢ଼ିଲା ବେଳେ ସେତିକି ଭଳିଆ ଯେତେବେଳେ ତାଙ୍କୁ ଧର ଡାକିକି ଛୋଟ ଛୁଆଟେ ଧର ଟିକେ ଇଏ ହେଲା ଆଉ ସିଏ ଅତି ଇଏ ହେଇଯାଆନ୍ତି, ଆଉ ମା ଟିକେ ଇଏ କରିଦେଲୁ ଏରିଆ, ୟା ବ୍ୟତୀତ ଦ୍ୱିତୀୟ କଥା କିଛି ନାହିଁ। ନା, ଏଇଟା ସମ୍ପୂର୍ଣ୍ଣ ମିଛ। ଆପଣ କ୍ଲାସ୍ର ଭିତରେ ବି ପିଲାଙ୍କୁ ପଚାରି ପାରନ୍ତି, ସେମାନେ ବି ଯେଉଁ କ୍ଲାସ୍ ମୁଁ ପଢ଼ଉଥିଲି ତାଙ୍କୁ ପଚାରି ପାରନ୍ତି, ବା ସେମିତି କାହାକୁ କୌଣସି ଗୋଟେ ଛୁଆ ଯଦି କହିବ ଯେ ମୋତେ ଡାକିକି ସାର୍ ଅନ୍ୟ କେଉଁଠିକି ନେଇକି ଏସବୁ ବ୍ୟବହାର ଦେଖେଇଛନ୍ତି କି ମୋତେ କହିଛନ୍ତି ଇଏ କରିବା ପାଇଁ, ତାହେଲେ ମୋତେ ଆପଣ ଯାହା ଶାସ୍ତି ଦେବେ ମୁଁ ସେଥିପାଇଁ ପ୍ରସ୍ତୁତ ଅଛି।
ଯାହା ହଉ, ବର୍ତ୍ତମାନ ସୁଦ୍ଧା ଆମେ ସେ ଗାଁ ସାଇଡ଼ରୁ ବା କିଛି ପିଲା କି ଅଭିଭାବକ ପାଖରୁ କିଛି ଅଭିଯୋଗ ପାଇନାହୁଁ। କିନ୍ତୁ ମୁଁ ଯାହା ଶୁଣିଛି ରିଲାଏବଲ୍ ସୋର୍ସରୁ, ସେମିତି ସୋର୍ସେସ୍ରୁ କିଛି ଘଟିଛି, ଯେଉଁଟାକି ଆମର ଜଣେ ଟିଚର ସେ ଇନସିଡେଣ୍ଟ, ସେମିତି ଗୋଟେ ଇନସିଡେଣ୍ଟ ତା ଦ୍ୱାରା ଘଟିଛି। କିନ୍ତୁ ସେମିତି ରିଟିନ୍ କିଛି ଆସିନି, ସେମାନେ କିଛି ରିଟିନ୍ ଦେଇନାହାନ୍ତି ବା ସେମିତି ଫିଜିକାଲି ବି କେହି ପହଞ୍ଚି ନାହାନ୍ତି। ଆସିଲା ପରେ ଆମେ ଯାହା ଆଇନଗତ ଦୃଷ୍ଟିରୁ ଯାହା ତଦନ୍ତ କଲା ପରେ ଯାହା ହେବ।
ଶିକ୍ଷକଙ୍କ ନାଁରେ ଛାତ୍ରୀଙ୍କ ଅଭିଯୋଗ। ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଆନନ୍ଦପୁରରୁ ନାରାୟଣ ସାହୁ, ଜି ମିଡିଆ।